मैं बोला देख भाई तेरा नंबर।
ଇଟା ପ୍ରେସ ରିପୋର୍ଟର କିଏ ବନା?
ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ମୋତେ ଯିବାର ଅଛି ସମ୍ବଲପୁର, ଆଉ ମୁଁ ଏବେ ଆସିକି ପହଞ୍ଚି ଯାଇଛି ଦୋକାନରେ। ତ ମୁଁ ଏବେ ଯାଉଛି, ଯିବି, ବାହାରିବି। ତ ଟାଇମ୍ ହେଇଗଲାଣି, ମୁଁ ବହୁତ ଟାଇମ୍ ହେଲାଣି ଯେହେତୁ ଆସିଲିଣି ଏବେ ଦୋକାନ, ତ ଭିଡ଼ିଓ ଷ୍ଟାର୍ଟ କରିନଥିଲି ସକାଳୁ। ତ ଏବେ ଭାବିଲି ଟିକେ ଯେହେତୁ ଆଜିର ଗୋଟେ ରୁଟିନ୍ ଗୋଟେ ଅଲଗା ପ୍ରକାର ହେବ, ତ ମୋତେ ଆଜି ଯିବାର ଅଛି ସମ୍ବଲପୁର। ତ ମୁଁ ଭାବିଲି ଗୋଟେ ବଢ଼ିଆ ବଢ଼ିଆ ବ୍ଲଗ୍ଟେ ବନେଇଦେବା। ଅଛି ଭଉଣୀର ମ୍ୟାରେଜ୍ ଅଛି, ମାମୁଁଙ୍କ ଝିଅର ମ୍ୟାରେଜ୍ ଅଛି, ଯେଉଁଟାକି ମୁଁ ଯିବି ସମ୍ବଲପୁର। ଆର ବର୍ଷ ବି ଯାଇଥିଲି, ନେକ୍ସଟ ଇୟର୍ ଯାଇଥିଲି ସେଇ ମ୍ୟାରେଜ୍କୁ। ଆଉ ଗୋଟେ ସାନ ଭଉଣୀର ମ୍ୟାରେଜ୍ ଥିଲା, ତ ସେଇ ସମ୍ବଲପୁର ଯାଇଥିଲି, ଝାରସୁଗୁଡ଼ା। ତ ଏବେ ପୁଣି ଯିବା। ତ ଆମେ ଏବେ ଆସିକି ଫ୍ରେଣ୍ଡସ୍ ପହଞ୍ଚିଗଲୁ ଷ୍ଟେସନରେ। ତ ସେପଟୁ ବି ଭାଇ ଆସୁଛନ୍ତି। ଆମ ଭାଇ ବି ଆସିକି ପହଞ୍ଚି ଯାଇଛନ୍ତି। ତ ଆମେ ଏବେ ଚାଲିଲୁ। ଆର ବର୍ଷ ବି ଦେଖିଥିବ ଏଇ ଭାଇଙ୍କୁ, ବହୁତ କିଛି କାଣ୍ଡ ହେଇଥିଲା ଭିଡ଼ିଓରେ। ସେ ଭିଡ଼ିଓରେ ଲିଙ୍କ ବି ଦେଇଦେବି। ମଜା ହେଇଥିଲା ନା ନାଇଁ? ଭଲ। ତ ଆମେ ଏବେ ଆସିକି ଫାଇନାଲି ବସିଗଲୁ ଆରାମସେ। ତ ଆମର ଏଠି ଉପରେ ବି ସିଟ୍ ଅଛି, ବସିଯିବା ଆଉ। ତ ଗାଇସ୍, ଆମେ ଏବେ ଟ୍ରେନ୍ରୁ ବାହାରିକି
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, 3 ନମ୍ବର ପ୍ଲାଟଫର୍ମରେ ଛିଡ଼ା ହୋଇଅଛି।
ଭାଇ, ସିରିୟସଲି ଝାରସୁଗୁଡ଼ାରେ ବହୁତ ଜୋର ଶୀତ ଅଛି। ତ ଆମ କଟକଠୁ ଅଧିକ ଝାରସୁଗୁଡ଼ାରେ ଟିକେ ଟିକେ ଥଣ୍ଡା ଲାଗୁଛି। ଆଉ ଟାଇମ୍ ଏବେ ହେଇଛି 3ଟା। ଟାଇମ୍ ହେଇଛି ଏବେ 3ଟା। ଆମେ ଏବେ ଆସି ପହଞ୍ଚିଗଲୁ। ତମେ ପୁରା ଏୟାରପୋର୍ଟରୁ ଓହ୍ଲେଇଲା ଭଳିଆ ଲାଗୁଛି। ସିରିୟସଲି, ତମେ ପୁରା ଏୟାରପୋର୍ଟରୁ ଓହ୍ଲେଇଲା ଭଳିଆ ଲାଗୁଛି। ହଁ।
ଓହୋ।
ଏଇଠୁ ଟିକେ ନେ ଭଲ।
ଭାଇ, ଟିକେ ତମ ବକ୍ତବ୍ୟ ଟିକେ ଦିଅ। ଆମେ ଆସି ପହଞ୍ଚିଲେ ଆମ ମାମୁଁ ଘର। ଟିକେ କହିବ ନା କେତେ ଦିନ ପରେ ଆଇଛ? କୁହ ଟିକେ।
କହୁନୁ।
କହୁନ, କେତେ ଦିନ ତମକୁ କେମିତି ଲାଗୁଛି ମାମୁଁ ଘରକୁ ଆସିଛ ଏତେ ଦିନ ପରେ? ପୁଣି ବର୍ଷେ ପରେ ଆସେ, ଝଗଡ଼ା ହେଇଥିଲା ଯୋଉ।
କେମିତି ଲାଗୁଛି? ଲାଗିବ କଣ, ଡାହାଣୀ ନା ଭୂତ?
ହଁ।
ଡାହାଣୀ ନା ଭୂତ ଲାଗିବ?
ଗୋଟେ ସିରିୟସ୍ ଲୋକଟେ ଯାହା ଲାଗୁଛି। ତମ ଏକ୍ସପ୍ରେସନ ପିଲା ଦେଖିକି କହିବେ। ଭଲ ଲାଗୁଛି ତମକୁ? ହଁ, ଖୁସି ତ?
ପୁରା ଫୁର୍ତ୍ତି।
ପୁରା ଫୁର୍ତ୍ତି। ତ ଏଠି ଆମ ମାମୁଁ ଖାଉଛନ୍ତି। ଏଠି ଆମ ସବୁ ନାନା ମାନେ ରୋଷେଇ କରୁଛନ୍ତି।
ଭଙ୍ଗା ହେଉଛି ମିଠା ପାନ। ଆଉ ଝାରସୁଗୁଡ଼ା ତ ପାନ ଫେମସ୍। ତ ଏଇଟା ହେଉଛି ମୋ ମଉସାଙ୍କ ଦୋକାନ। ତ ମୁଁ ବହୁତ ଦିନ ପରେ ଯେହେତୁ ଆସିଛି, ତ ଭାବିଲି ଗୋଟେ ମିଠା ପାନ ଖାଇଦେବା। ଆଉ ଦେଖୁଛୁ ତ ଭାଷା ତାଙ୍କର କେମିତିଆ ଝାରସୁଗୁଡ଼ା, ମୁଁ ନି ପିଏ।
ମୁଇଁ ଦେଖିଦେଲି ନ ଅଛ, ମୁଇଁ ଦେଖିଛେ। ତମେ ନାଇଁ ଦେଖିଥିଲ?
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ଚା, ଯେଉଁଟାକି ମୁଁ ଏବେ ଅଛି ଝାରସୁଗୁଡ଼ା ଷ୍ଟେସନ ଗେଟ୍ ପାଖରେ। ଏଇଟା ହେଉଛି ଝାରସୁଗୁଡ଼ା ଷ୍ଟେସନ ଗେଟ୍। ଦେଖିପାରୁଥିବେ, ଗେଟ୍ର ପୁରା ସାଇଡ଼୍ରେ, ପୁରା ପିଲର ସାଇଡ଼୍ରେ ହିଁ ଏଇଟା ଅଛି। ଏଇଟା ହେଉଛି ସେଇ ଟି ଷ୍ଟଲ୍, ଯେଉଁଟାକି ମୁଁ ଖାଉଛି। ଏଇଟା ପୁରା ଫେମସ୍ ଟି, ଥରେ ପିଇଲେ ଆପଣମାନେ ଜାଣିପାରିବେ। ଆଉ ରହିଲା ଯେଉଁଟା ସାଧା ପାନ, ଯେଉଁଟା ଆପଣମାନଙ୍କୁ ଦେଖେଇଲି, ସେଇଟା ହେଉଛି ଏଇଠି ଭଙ୍ଗା ହେଉଛି। ତ ପୁରା ଗେଟ୍ର ପିଲର ସାଇଡ଼୍ରେ ଏଇଟା ଅଛି ଦୋକାନଟା। ଏଇଟା ରହିଲା ସେ ଟି ଷ୍ଟଲ୍, ରହିଲା ପାନ ଦୋକାନ। ଏଇଟା ହେଉଛି ଆମ ମଉସାଙ୍କ ଦୋକାନ। ଏଇ ପୁରା ଝାରସୁଗୁଡ଼ା ଷ୍ଟେସନ ଗେଟ୍ ପାଖରେ ହିଁ ଅଛି। ତ ଆପଣମାନେ ଥରେ ଆସିକି ଭିଜିଟ୍ କରନ୍ତୁ, ଆପଣ ଦେଖନ୍ତୁ କେଉଁ ଟାଇପ୍ର ପାନ କେମିତି ସବୁ ଦିଆଯାଏ। ଆଉ ମିଠା ପାନ ଯେଉଁଟା ମାନେ ମିନିମମ୍ 10 କି 12 ପ୍ରକାରର ମିଠା ମସଲା ପଡ଼ିଲା, ତାପରେ ପାନଟା ବନା ହେଲା। ମିନିମମ୍ ପାନର କଷ୍ଟଟା ହେଉଛି 50 ରୁପିସ୍। ତ ଆପଣ ଥରେ ଆସି ଟ୍ରାଏ କରନ୍ତୁ, ତାପରେ ଜାଣିପାରିବେ।
ପାନ ଦିଅ ରଜନୀଗନ୍ଧା।
ଆଚ୍ଛା। ଏଇଟା ଆସିଲା ଗୋଟେ ମିଠା ପାନ। ଦେଖିପାରୁଥିବେ କେତେ ବଡ଼ ପାନଟା, ପୁରା ବହୁତ ବଡ଼ ପାନଟା। ଖାଇବା କେମିତି ଲାଗୁଛି ତାପରେ ଆପଣ।
ଭାଇନା। ସିଗରେଟ ले रहा है क्या? ବିକି
ଫୁଲ୍ ପାନଟି ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ। ପୁରା ପାଟି ପୁରା ଫୁଲ୍। ଖାଇସାରିଲି ମାନେ ଯେପର୍ଯ୍ୟନ୍ତ ମାନେ ଟୁପି ପକେଇବାକୁ ଇଚ୍ଛା ହଉନି। ବହୁତ ବଢ଼ିଆ ଟେଷ୍ଟ। ରଜରେ ବି ଏମିତି ପାନ ମିଳିବା ଭାରି ମୁସ୍କିଲ ଆମ ସେପଟେ, ମାନେ ବହୁତ ବଢ଼ିଆ ଟେଷ୍ଟ। ଛୋଟ ପିଲା କେମିତି ଖାଉଛି, କେମିତି ଲାଗୁଛି ପାନ?
ପାପୁନୁ ଗଲା ବଡରା।
ପାନ କେମିତି ଲାଗୁଛି? ପାନ କେମିତି ଅଛି?
ଏଇ ପାଖରେ।
ତ ଇଏ ଆମର ବରଧରା ହେଇ ବଇଛନ୍ତି ଏବେ। ଆମେ ଯିବା ଆଗେ ବରକୁ ନିମନ୍ତ୍ରଣ କରିବା ପାଇଁ। ଆଜି ଭାଇର ବାହାଘର ଲାଗୁଛି। ଆ ପରେ ଏ ସାରଙ୍କର ମ୍ୟାରେଜ ଅଛି। ଦେଖିବ ତ କିନ୍ତୁ ଅଳତା ଲଗେଇଛନ୍ତି, ପୁରା ଝିଅ ପିଲା ବେଶ। ନେଲ୍ ପଲିସ୍ ବି ଲଗେଇଛନ୍ତି। ଆଉ କ'ଣ ବାକି ଅଛି ଦେଖିଲ?
ଆସିଗଲେ ଆମ ନୂଆ ବୋହୂ, ମାନେ ମୋ ନାନା। ଦେଖ, ଆରେ ବାହାଘର ହଉଛି, ମନ ଦୁଃଖ କାନ୍ଦିକି ଆସିଯାଉଛି ନା, ଏବେ ହସିକି ଆଉଛ ଯେ। ଦେଖ, କ୍ୟାମେରା ଭାଇଙ୍କର ଡିଷ୍ଟର୍ବ ହେଇଯାଉଛି, ଭାଇ କହିଲେ ଟିକେ ସାଇଡ୍ ହୁଅ।
ଶିଳ ଶିଳୁପୁଆଟା କାହିଁ ସେଇଟା?
ନାନା, ଟିକେ କାନ୍ଦ।
ଇଏ ଭାଇ କାନ୍ଦୁନାହାନ୍ତି ଜମା। ଲାଗିଲା।
ବ୍ରହ୍ମା ପ୍ରସ୍ତୁତି କଲ୍ୟାଣୀ ମାନସା ଶ୍ରୀୟସ୍ପତେ ଲକ୍ଷ୍ମୀ କନ୍ୟା ଅହୋରାତ୍ରେ ପାର୍ଶ୍ୱେ ନକ୍ଷତ୍ରାଣି। ବରଣମାଳା ପାଇଁ ଦିଟା ଅଛି, ଦେଖିଲ ଦେଖିଲ, ଯୋଉ ରଜନୀଗନ୍ଧା ଦିଟା ଅଛି, ଗଜରା ଦିଟା ଥରେ।
ଆମେ ଏବେ ଦେଖିବା ତ ଆକୁ ଆଜି ସକାଳୁ ଏପର୍ଯ୍ୟନ୍ତ ହେଲାଣି, ରାତି ଆସି 2ଟା ବାଜିଲାଣି। ମୋ ସହିତ ପୁରା ଏପର୍ଯ୍ୟନ୍ତ ବି ଅଛି, ଖାଲି କହୁଛି ଭାଇ ବ୍ଲଗ୍ କର, ବ୍ଲଗ୍ କର। ବ୍ଲଗ୍ରେ ଆସି ଖୁସି ଲାଗିବ ନା କ'ଣ? ହଁ, ଆମେ ଏବେ ଦେଖୁଛୁ ଏଠି ଚାଲିଛି।
ପଚାରେ, ପଚାରେ, ଏ ବର୍ଷ ମାର୍କ କେତେ ରଖିଛି ସେଟା ପଚାରେ।
ଅଲ୍ ସବଜେକ୍ଟ 85 ରଖିଛି। ହେ ପ୍ରଭୁ, କ'ଣ?
600 ମାର୍କ 85।
600 ମାର୍କ?
ସିଏ ଆଉ
ଦେଖ କେମିତି ଜବାବ ଦଉଛି। ହେ ଗୋଟେ ଏଡ଼ିକିଟେ ଛୁଆ କେମିତି ଜବାବ ସେ ଦଉଛି।
600 ମାର୍କରୁ ମାତ୍ର 85 ମାର୍କ ରଖିଛି ଟୋଟାଲ।
600 ମାର୍କରୁ ମାତ୍ର 85 ମାର୍କ ରଖିଛି ଅଲ୍ ସବଜେକ୍ଟରେ। ଅଲ୍ ସବଜେକ୍ଟରେ 85 ରଖିଛି, ମାନେ ଇଏରେ ସେ କହିପାରୁନି କ'ଣ ରଖିଛି। କ'ଣ ପାଠ ପଢିବୁ ରେ ତୁ?
ତଳେ କ'ଣ କହୁଛୁ?
ଯାଉନୁ କାଇଁ?